ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି ଜୋରଦାର। ବେଲପଡ଼ା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତର ପ୍ରଦାନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବହୁତ ଦିନ ଧରି ଚାଲୁଥିବା ଦାବିକେ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା ବେଲପଡ଼ା ଆଡ଼ୁ ବେଲପଡ଼ା ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ପତର ଦିଆଯାଇଛି। ଦାବି ପତ୍ରରେ ଲେଖାହେଇଛି ଯେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ଆର୍ 88ଟା ବ୍ଲକ ଅଞ୍ଚଳରେ ପ୍ରାୟ 2 କୋଟି ଲୋକ ରହେସନ୍, ଯେନ୍ମାନଙ୍କର ଭିତରୁ ବହୁତଟେ ଲୋକ ଆଦିବାସୀ, ଅନୁସୂଚିତ ଜାତି ଆର୍ ଗରିବ ଶ୍ରେଣୀର ଆନ୍। ଏ ଅଞ୍ଚଳର ଲୋକମାନେ ପଛୁଆ ଆର୍ ଗରିବ ଥିବାନୁ ମୁଖିଆ ହାଇକୋର୍ଟକେ ଯିବାର୍ ଲାଗି ଖର୍ଚ୍ଚା ବହନ କରି ନାଇଁ ପାରନ୍। ଏଥିଲାଗି ନ୍ୟାୟ ଲାଗି ଲୋକମାନେ ବଞ୍ଚିତ ରହିଥିସନ୍। ମୋର୍ଚ୍ଚା ତରଫନୁ କୁହାଯାଇଛି ଯେ ଇହାଦେ ରାଜ୍ୟ ଆର୍ କେନ୍ଦ୍ରରେ ଦୁହିଥିରେ ଡବଲ ଇଞ୍ଜିନ୍ ସରକାର ଥିବାନୁ ଇ ଦାବିକେ ମାନ୍ୟତା ଦେଇକରି ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବାର ଆଶା କରାଯାଉଛି। ଏହି ଆନ୍ଦୋଳନକେ ସ୍ଥାନୀୟ ଲୋକେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, ଓକିଲ ସଂଘ ଆର୍ ରାଜନୈତିକ ଦଳମାନେ ସମର୍ଥନ କରିଛନ୍। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ତ